ଓଡ଼ିଶାର ବରପୁତ୍ର, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ସମଗ୍ର ଓଡ଼ିଶାରେ। ସେହି ପରିପ୍ରେକ୍ଷୀରେ ପାରାଦୀପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଜୁବାବୁଙ୍କ ନୀତି ଆଦର୍ଶ ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିକାଶର କାର୍ଯ୍ୟଧାରାରେ ବିଜୁ ଜନତା ଦଳ ବିଶ୍ୱାସ କରେ, ପାରାଦୀପବାସୀ ବିଶ୍ୱାସ କରନ୍ତି। ସେଇଥିପାଇଁ ଆଜିର ଏହି ଶୁଭ ଦିନରେ ଏଠି ହଜାର ସଂଖ୍ୟା ଲୋକ ଏକତ୍ରିତ ହୋଇ ବିଜୁବାବୁ ନବୀନବାବୁଙ୍କ ଗୁଣଗାନ କରୁଛନ୍ତି। ବିଜୁ ଜନତା ଦଳକୁ ସୁଦୃଢ଼ ଆହୁରି କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଆଗାମୀ ଦିନରେ ପାରାଦୀପରେ କିଭଳି ବିଜୁ ଜନତା ସୁଦୃଢ଼ ହେବ ଏବଂ ନବୀନ ବାବୁ ପୁଣି ନେତୃତ୍ୱ ଓଡ଼ିଶାରେ ନେବେ, ସେହି କାର୍ଯ୍ୟଧାରାରେ କାମ ହେବ ଏବଂ ଆମେ ସମସ୍ତେ ଏକ ହେଇ ନବୀନ ବାବୁଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଛୁ। ବିଜୁ ଜନତା ଦଳକୁ ପାରାଦୀପରେ ସୁଦୃଢ଼ କରିବା ସଂକଳ୍ପ ନେଇଛୁ। ଶୁଣନ୍ତୁ, ଯେଉଁମାନେ ଆସିଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନାହାନ୍ତି, କୌଣସି କାରଣ ନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସଂଗଠନ ଯେତେ ଅଧିକା ଭଲ, ଯିଏ ଯଦି କରୁଛନ୍ତି ଆଉ ଅଲଗା ଭାବେ କରୁଛନ୍ତି, କିଛି ଅସୁବିଧା ନାହିଁ। ସଂଗଠନ ଯେତେ ଅଧିକା ହେବ, ସଂଗଠନ ସୁଦୃଢ଼ ହେବ।
ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ମୁଁ ସୁଶୀଲ ମହାପାତ୍ର, ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ। ତେଣୁ ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମର ପାରାଦୀପ ନଗରର ବିଜୁ ଜନତା ଦଳ କାର୍ଯ୍ୟାଳୟ କରୁଥିଲୁ। 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟାଳୟରେ ଆମେ କରୁଥିଲୁ। ଆଉ କିଏ କେଉଁଠି ସମାନ୍ତରାଳ ଭାବରେ କରୁଥିବେ, ସେ ବିଷୟରେ ଆମେ ଅବଗତ ନାହୁଁ କି ମନ୍ତବ୍ୟ ଦେବାକୁ ଚାହୁଁନୁ। ସେଇଟା ଆମର ଦଳର ସୁପ୍ରିମୋ ନବୀନ ବାବୁ, ଆମର ରାଜ୍ୟ ସଭାପତି, ସେ ଯାହା ନିଷ୍ପତ୍ତି ନେବେ ଆମେ ସେଇଟା ମାନି ନେବୁ। କିନ୍ତୁ ଆମେ ଦଳ ତରଫରୁ ଆମେ ଦଳୀୟ କାର୍ଯ୍ୟାଳୟରେ କରୁଥିଲୁ। ନାଇଁ, ବିଶୃଙ୍ଖଳା ତ ଚାଲିଥିଲା, ସେମିତି ବିଶୃଙ୍ଖଳା କିଛି ମୁଁ କାହିଁ ଅନୁଭବ କରୁନି। ଯାହା ବିଶୃଙ୍ଖଳା ଥିଲା ସେ ଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁ ଏବେ ଅନୁଭବ କରୁନି ଆମର କିଛି ବିଶୃଙ୍ଖଳା ଅଛି ବୋଲି, କାରଣ ଆମର ଦଳୀୟ କାର୍ଯ୍ୟାଳୟରେ ଆମର ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ତେଣୁ ଏଥିରେ ଆମେ କାହିଁକି ବିଶୃଙ୍ଖଳାର ଅନୁଭବ କରିପାରୁନୁ? ଆପଣମାନେ କ'ଣ ଅନୁଭବ କରୁଥିବେ, କିନ୍ତୁ ଆମେ ଅନୁଭବ କରିପାରୁନୁ ଆମର ବିଶୃଙ୍ଖଳା ଅଛି ବୋଲି। ସମସ୍ତେ ତ ଆମର ନବୀନ ବାବୁଙ୍କ ନିଷ୍ପତ୍ତିକି ମାନୁଛନ୍ତି। ନବୀନ ବାବୁ ଯାହା ଡାଇରେକ୍ସନ ଦେଉଛନ୍ତି, ସେଥିରେ ଦଳ କାମ କରୁଛି। ତେଣୁ ବିଶୃଙ୍ଖଳା ଆଉ କ'ଣ ହେବ? ଶୁଣନ୍ତୁ, ସମାନ୍ତରାଳ ଦୁଇଟି ଚିତ୍ର କ'ଣ, ଦଳର କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟାଳୟରେ ହେଉଛି। ତେଣୁ ଆଉ କିଏ କୋଉଠି ଯଦି କରୁଥିବେ, ସେ କଥା ଅଛି, ଆମେ ଅବଗତ ନୁହଁ, ସେ ବିଷୟରେ ବି ଆମେ ମନ୍ତବ୍ୟ ଦେବାକୁ ଚାହୁଁନୁ।